ଜୟ ଜଗନ୍ନାଥ। ଆଜିର ସ୍ପେଶାଲ୍ ହେଉଛି ପୋଟଳ ରସା। ଏଇଟା କିଛି ନୂଆ ଜିନିଷ ନୁହଁ କିମ୍ବା କିଛି ଅଲଗା ଆଇଟମ୍ ନୁହଁ ଯେ ଆପଣମାନଙ୍କ ସହିତ ତା'ର ରେସିପିଟା ସେୟାର କରିବି। କିନ୍ତୁ ହଁ, ସମସ୍ତଙ୍କର ବନେଇବାର ପ୍ରଣାଳୀ, ବନେଇବାର ଟେକ୍ନିକ୍ଟା ନିହାତି ଡିଫରେଣ୍ଟ। ଏବଂ ପୋଟଳ ରସା ହେଉଛି ଏଭଳିଆ ଗୋଟେ କମ୍ପଲସରି ଆଇଟମ୍, ଛୋଟରୁ ବଡ଼ ଯେକୌଣସି ଫଙ୍କସନ୍ରେ ଯାଆନ୍ତୁ, ନିହାତି ଭାବେ ପାଇପାରିବେ। ଫାଷ୍ଟ ମୁଁ କିଛି ପୋଟଳ ଏବଂ ଆଳୁକୁ କାଟିକି ତାକୁ ଏମିତି ତେଲରେ ଫ୍ରାଏ କରିନେଇଛି। ଆପଣ ଚାହିଁଲେ ପୋଟଳକୁ ଯେକୌଣସି ସେପ୍ ଦେଇପାରିବେ, କେବଳ ଲୁକ୍ରେ ହିଁ ଫରକ ଆସେ। ସେମ୍ କଢ଼େଇରେ ଆଉ କିଛି ତେଲ ଦେଇ ପିଆଜ, ଅଦା, ରସୁଣକୁ ଟିକେ ଫ୍ରାଏ କଲା ପରେ ଗୋଟେ ଟମାଟୋ କାଟିକି ଆଡ଼୍ କରିଥିଲି। ତାକୁ ମଧ୍ୟ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ତାକୁ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିଦେଇଥିଲି, ମାନେ ପୁରା ଚିକଣ କରିକି ବାଟି ନେଇଥିଲି। ଆଉ ଗୋଟେ ବାଉଲରେ କିଛି କ୍ଷୀର, 5ରୁ 7ଟା କାଜୁ ଏବଂ ଗୋଟେ ଚାମଚ ଅମୁଲକୁ ଦେଇକି ମଧ୍ୟ ବାଟି ଦେଇଛି। ପ୍ରୋସିଜର୍ ତ ଅଲଗା, ସବୁ ସେମ୍ ରହିବ, କାରଣ ତରକାରୀ ଆପଣ ଯେମିତି ଘରେ ବନାନ୍ତି ସେଇଭଳିଆ ରହିବ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଆଡ଼୍ କରିନେବେ। ମୁଁ କିଛି ଫ୍ରେଶ୍ ନଡ଼ିଆକୁ ଏମିତି କୋରିକି ଆଡ଼୍ କରିଛି, କିଛି କାଟିକି ମଧ୍ୟ ଛୋଟ ଛୋଟ କରି ଆଡ଼୍ କରିଛି। ସେ ଟୁକୁଡ଼ା ଗୁଡ଼ାକ ପାଟିରେ ଲାଗିଲେ ଖାଇଲା ବେଳେ ବହୁତ ସୁନ୍ଦର ଲାଗେ। କିଛି ଫ୍ରେଶ୍ ଧନିଆ ପତ୍ର, କସ୍ତୁରୀ ମେଥି, ଗରମ ମସଲା ଏବଂ ମ୍ୟାଗି ମସଲା ଦେଇକି ରେଡ଼ି ହେଇଯାଇଛି ଆମର ପୋଟଳ ରସା। ଗରମ ଗରମ ପରଟା, ପୁରୀ, ଭାତ ଯାହା ସହିତ ବି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ।